କାଙ୍କଡ଼ପାଳ ଦୋଳ ମହୋତ୍ସବ 2026 ଅନୁଷ୍ଠିତ। ଢେଙ୍କାନାଳ, ଚଳିତ ବର୍ଷ ସଦର ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ଗ୍ରାମରେ ମହାସମାରୋହରେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଦୋଳ ମହୋତ୍ସବ ଗତ 3 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପାଳନ କରାଯାଇଛି। ଗତ 5 ତାରିଖ ଦିନ ବିମାନ ଶୋଭାଯାତ୍ରା ସହ ରାତ୍ର 10 ଘଣ୍ଟିକାରେ ରୟାଲ ଚ୍ୟାଲେଞ୍ଜ ଅପେରା ଦ୍ୱାରା ଯାତ୍ରା ପରିବେଷଣ କରାଯାଇଥିଲା। ଶୋଭାଯାତ୍ରାରେ ଘଣ୍ଟ ବାଦ୍ୟ, ମାଦଳ ବାଦ୍ୟ ଓ ଗୋପାଳ ଲଉଡ଼ି କରାଯାଇ ମହା ଆଡ଼ମ୍ବରରେ ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମ୍ୟ କମିଟିର ସଭାପତି ଚନ୍ଦନ ମହାନ୍ତି, ସମ୍ପାଦକ ପୁରୁଷୋତ୍ତମ ଦାସ, ଗ୍ରାମ୍ୟ କମିଟି ସଦସ୍ୟବୃନ୍ଦ ପ୍ରମୋଦ କୁମାର ପଣ୍ଡା, ଗିରୀଶ ଦାସ, ବିଚିତ୍ରାନନ୍ଦ ଦାସ, ବିକାଶ ପରିଡ଼ା, ଭରତ ସାସମଲ, ବୁଦ୍ଧଦେବ ସାସମଲ, ଲମ୍ବୋଦର ପ୍ରଧାନ, ଗୁରୁବାରୀ ସେଣ୍ଢଙ୍କ ସାହାଯ୍ୟ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news.